ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ସ୍ୱାଗତ ଜଣାଉଛି ଆଜିକାର ବ୍ଲଗ୍ଟିକୁ। ତ ଏବେ ଚାଲିଛି, ମର୍ଣ୍ଣିଂ ହେଇଛି, ଜଷ୍ଟ କେତେ ହେଇଛି, 7:30। ତ ଆପଣଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ବାହାରିଛି ଗୋଟେ ଜର୍ଣ୍ଣି ପାଇଁ। ତ ବ୍ଲଗ୍ଟିରେ କଣ୍ଟିନ୍ୟୁ କରନ୍ତୁ, କେଠିକୁ କ'ଣ ଯାଉଛି ମୁଁ ଡିଟେଲ୍ସ ଆପଣଙ୍କ ସହ ସେୟାର କରିବି। ଏଇଟା ମୋ ମାତାଶ୍ରୀ।
ତ ଘରୁ ବାହାରିଲା ପରେ ମୁଁ ଚାଲି ଯାଇଥିଲି ଶିବ ଠାକୁରଙ୍କ ମନ୍ଦିର। ମନ୍ଦିରରେ ଯେହେତୁ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରୁଛି, ତ ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରିଯିବା ଭଲ। ତାପରେ ମୋ ଭାଇ ଯାଇଥିଲା ମୋତେ ବସ୍ ଷ୍ଟପ୍ ଛାଡ଼ିବା ପାଇଁ। ମୋତେ ବାରିପଦାରୁ ଧରିବାର ଥିଲା ବାଲେଶ୍ୱରକୁ ବସ୍, ଦେନ୍ ବାଲେଶ୍ୱରରୁ ମୋର ଥିଲା ଟ୍ରେନ୍। ତ ଫାଇନାଲି ମୁଁ ବସ୍ରେ ଆସି ବସିଯାଇଛି। ବାଲେଶ୍ୱର ଷ୍ଟେସନରୁ ମୋର ଥିଲା ଜର୍ଣ୍ଣି। କେଉଁଠିକୁ ଯିବି ଏବେ କହିବିନି, ମୁଁ ବ୍ଲଗ୍ର ଲାଷ୍ଟରେ କହିବି ଆପଣଙ୍କୁ। ତ ଆଜି ମୋର ଥିଲା ଦୁରନ୍ତ ଏକ୍ସପ୍ରେସରେ ଯିବାର ଥିଲା ମୋର। ଏଇ ଟିକେଟ୍ଟି ମୋର ଥିଲା 2 ତାରିଖର, ମୋର ଯିବାର ଥିଲା 28 ତାରିଖ ଦିନ। ଯେହେତୁ ମୁଁ ସେଦିନ ଗୋଟେ ଟ୍ରେନ୍ ବୁକ୍ ମାନେ ଟ୍ରେନ୍ ଟିକେଟ୍ କାଟିଥିଲି, ତ ୱେଟିଂ ଲିଷ୍ଟରେ ଥିଲା, ମୋ ଟିକେଟ୍ଟି କନଫର୍ମ ହେଇନଥିଲା। ତ ମୋ ମାମୁଁ ମାଇଁଙ୍କର ଟିକେଟ୍ ଥିଲା କନଫର୍ମ 2 ତାରିଖର, ତ ତାଙ୍କର କୋଚ୍ ଥିଲା ଅଲଗା। ଯେହେତୁ ମୁଁ ତତ୍କାଳରେ କାଟିଥିଲି, ତ ମୋର କୋଚ୍ ଥିଲା ଅଲଗା। ତ ମୁଁ କାଟିଥିଲି, ସରି, ଥାର୍ଡ଼ ଏସିରେ କାଟିଥିଲି, ଲୋୟର ବର୍ଥରେ ମୋତେ କାଟିଥିଲି। ତ ମୁଁ ଯେହେତୁ କେବେ ବି ଏତେ ଲଙ୍ଗ୍ ଜର୍ଣ୍ଣି କରେନି, ତ ମୋର ଲୋୟର ବର୍ଥରେ ଥିଲା। ଫାଇନାଲି ମୋର ଏବେ ଜର୍ଣ୍ଣିଟି ଷ୍ଟାର୍ଟ ହେଲା ବାଲେଶ୍ୱରରୁ। ତ ଫାଇନାଲ୍ ଜର୍ଣ୍ଣିଟି ମୋର କେଠି ଏଣ୍ଡ ହେବ, ମୁଁ ସେଇଟା ବ୍ଲଗ୍ର ଲାଷ୍ଟରେ ଜଣାଇବି ଆପଣଙ୍କୁ। ତ ସେତିକି ପର୍ଯ୍ୟନ୍ତ ବ୍ଲଗ୍ଟିରେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଆସିକି ଟିକେ ରେଷ୍ଟ ନେଇନେଇଥିଲି, ଯେହେତୁ ବାହାରେ ପ୍ରବଳ ଗରମ ହେଉଥିଲା, ତ ମୁଁ ଟିକେ ରେଷ୍ଟ ନେଇନେଇଥିଲି ଆସିକି ଟ୍ରେନ୍ରେ। ତ ଏତିକି ଲଙ୍ଗ୍ ଜର୍ଣ୍ଣି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ସେଇଟା ବି ପୁଣି ମୁଁ ଏମିତି ଟିକେଟ୍ ଦେଖିକି କାଟିଛି, ଯେଉଁଥିରେ ଟିକେ ସର୍ଟ ଟାଇମ୍ରେ ମୁଁ ପହଞ୍ଚିଯିବି। ପ୍ରାୟ ମୁଁ ଯେଠିକୁ ଯାଉଛି ସବୁ 24 ଆୱାରରୁ ବେଶୀ ଟ୍ରେନ୍ ଜର୍ଣ୍ଣି ଥାଏ। ମୋର ଏଇଟା ଥିଲା 20 ଆୱାରର, ବଟ୍ ଲେଟ୍ କରି କରି ଟ୍ରେନ୍ ଅଲରେଡ଼ି ବହୁତ ଲେଟ୍ କରିଦେଇଥିଲା ସେଦିନ। ଦେନ୍ ମୋ ଲଞ୍ଚ ଆସି ପହଞ୍ଚିଗଲା। ତ ଲଞ୍ଚରେ ଥିଲା ମୋର ଭେଜ୍, ମୁଁ ଭେଜ୍ ଚଏସ୍ କରିଥିଲି। ନନଭେଜ୍ ମୁଁ ଜର୍ଣ୍ଣିରେ ପ୍ରାୟ ମୁଁ ଏତେ ନନଭେଜ୍ ପ୍ରିୟ ନୁହେଁ, ତ ଭେଜ୍ ହିଁ ମୁଁ ଅର୍ଡ଼ର କରିଥିଲି। ଫାର୍ଷ୍ଟ ଥିଲା ଜିରା ରାଇସ୍, ଦେନ୍ ପନିର ଥିଲା, ପନିର ମସଲା, ଦହି ଆଉ 2ଟା ସସ୍ ଥିଲା, ଆଉ ଗୋଟେ ଭାଜି ଥିଲା, ଆଉ ରୁଟି ଥିଲା, ଆଉ ଗୁଲାବଜାମୁନ ଥିଲା। ତ ମୁଁ ଫଟାଫଟ ଖାଇ ନେଉଛି। ତ ମୋତେ ତ ଟେଷ୍ଟରେ ଓକେ ଓକେ ଲାଗିଥିଲା, ଏତେ କିଛି ଖାସ୍ ନୁହେଁ। ରୁଟି ଗୁଡ଼ିକ ଟିକେ ପତଳା ପତଳା ଥିଲା ଆଉ ଟିକେ ଟିକେ ହାଲକା ହାଲକା ସିଝି ନଥିଲା ସାଇଡ଼୍ ଗୁଡ଼ିକ, ଆଉ ସବୁ ଓକେ ଓକେ ଥିଲା। ଆଉ ପନିରର ଯେଉଁ ମସଲାଟା, ସେଇଟା ଟିକେ ଟମାଟୋଟା ଭଲସେ ହେଇନଥିଲା ବୋଧେ, ମୋତେ ଭଲ ଲାଗିଲାନି ଏତେ ଟିକେ। ଓକେ ଓକେ ଖାଇବା, ଏତେ ବି ଭଲ ନୁହେଁ କି ଏତେ ବି ଖରାପ ନୁହେଁ, ଜୀବନ ବଞ୍ଚାଇବା ପାଇଁ ଯେମିତି କେବେ ବି ଯାଇନି ଟ୍ରେନ୍ରେ, ଏତେ ଲଙ୍ଗ୍ ଜର୍ଣ୍ଣି ମୁଁ କେବେ ବି କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ଟିକେ ସାଇଡ଼୍ ଭ୍ୟୁ, ମାନେ ଟ୍ରେନ୍ ସାଇଡ଼୍ ଭ୍ୟୁକୁ ଏନ୍ଜୟ କରି କରି ଚାଟା ଟିକେ ପିଇଦେଲି। ତାପରେ ମୋର ଆସିଗଲା ଇଭିନିଂ ସ୍ନାକ୍ ଆସିଗଲା। ଇଭିନିଂ ସ୍ନାକ୍ରେ ମୋର ଥିଲା ଗୋଟେ କଚୋଡ଼ି ଥିଲା, ଗୋଟେ ସ୍ୟାଣ୍ଡୱିଚ୍, ଆଉ ଗୋଟେ ଚୁଡ଼ା ଭଜା ଥିଲା ପ୍ୟାକେଟ୍, ଆଉ ଗୋଟେ ବାଦାମ ଗୁଡ଼ର ଗୋଟେ ଚକୋଲେଟ୍ ଥାଏ, ବାଦାମ ଚିକ୍କି, ସେ ବାଦାମ ଚିକ୍କି ଟିକେ ଗୋଟେ ଥିଲା, ଆଉ ସସ୍ ଥିଲା। ତ କଚୋଡ଼ିଟା ବହୁତ କ୍ରିସ୍ପି ଥିଲା, କଚୋଡ଼ିର ଟେଷ୍ଟଟା ଭଲ ଥିଲା, ବଟ୍ ସ୍ୟାଣ୍ଡୱିଚ୍ର ଟେଷ୍ଟଟା ଓକେ ଓକେ ଥିଲା, ଏତେ ଭଲ ଲାଗୁନଥିଲା। ଖାଲି ଯେହେତୁ ସେଇଟା ଖରାପ ହେଇଯିବ, ତ ଏତେ ଟଙ୍କା ପେ କରିଛି, ତ ସ୍ୟାଣ୍ଡୱିଚ୍ଟା ଖାଇବିନି, ଛାଡ଼ିଦେବି, ସେଇଟା କେମିତି ହେବ? ତ ଅଧା ଖାଇଲି ଆଉ ଅଧା ରଖିଦେଲି, ଆଉ ଖାଇତେ ଇଚ୍ଛା ହେଲାନି। ଏଇ ଜର୍ଣ୍ଣିଟାରେ ମୋର ଦୁରନ୍ତ ଏକ୍ସପ୍ରେସ୍ର କେମିତି ଜର୍ଣ୍ଣିଟି, ମାନେ ତା'ର ଫୁଡ଼୍ ରିଭ୍ୟୁ, ମାନେ ତା ଫୁଡ଼୍ର ଟେଷ୍ଟ କେମିତି କ'ଣ, ମାନେ ଦୁରନ୍ତ ଏକ୍ସପ୍ରେସରେ ମୋର ଜର୍ଣ୍ଣିଟି କେମିତି ଗଲା, ମୁଁ ସେଇ ଜର୍ଣ୍ଣି ରିଲେଟେଡ଼୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆକୁ ମୋ ସହିତ ଏମିତି କନେକ୍ଟେଡ଼୍ ରହିବା ପାଇଁ ଆଉ ମୋର ଲାଇଫ୍ର ଗୋଟେ ଗୋଟେ ଷ୍ଟେପ୍ରେ ବ୍ଲଗ୍, ମାନେ ଡେଲି ଲାଇଫ୍ର ବ୍ଲଗ୍, ମୋର ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ତ ନିହାତି ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ତ ମୁଁ ଯେହେତୁ ସ୍ନାକ୍, ଇଭିନିଂ ସ୍ନାକ୍ ଖାଇସାରିଲା ପରେ, ମୁଁ ତ ଚାହା ଅଲରେଡ଼ି ଥରେ ପିଇ ସାରିଥିଲି, ତ ତାପରେ ଆଉ ଥରେ ଚାହା ଆସିଥିଲା। ଯେହେତୁ ମୋତେ ଟ୍ରେନ୍ ଜର୍ଣ୍ଣିରେ ଚାହାଟା ପିଇବା ପାଇଁ ଟିକେ ଠିକ୍ ଲାଗିଲା, ତ ଏଇଟା ମୋତେ ଚାହା ପ୍ରିପେୟାର କରିଥିଲା। ମୋତେ ଗୋଟେ ଗରମ ପାଣି ଦେଇଥିଲେ, ଦେନ୍ ଗୋଟେ ମିଲ୍କ ପାଉଡ଼ର, ଗୋଟେ ସୁଗର ଆଉ ଗୋଟେ ଟି ବ୍ୟାଗ୍ ଦେଇଥିଲେ। ତ ମୁଁ ଏବେ ଚାହାଟା ପ୍ରିପେୟାର କରି ନେଇକି ମୁଁ ଟିକେ ଚାହା ପିଇ ଦେଉଛି। ଯେହେତୁ ମୋତେ ଏସିରେ ଥିଲି ଆଉ ଟ୍ରେନ୍ ଜର୍ଣ୍ଣିରେ ଟିକେ ହେଡ଼େକ୍ ହୁଏ ମୋର, ତ ମୁଁ ଚାହାଟା ପିଇନେଲି ସାଇଡ଼୍, ମାନେ ଟ୍ରେନ୍ ସାଇଡ଼୍ ଭ୍ୟୁ ଦେଖିକି। ସେତେବେଳେ ମୁଁ ଝାଡ଼ଖଣ୍ଡ ପହଞ୍ଚିଥିଲି ଇଭିନିଂ ଟାଇମ୍ଟାରେ, ତ ସାଇଡ଼୍ରୁ ଭ୍ୟୁ ବହୁତ ବଢ଼ିଆ ବଢ଼ିଆ ଥିଲା। ମାନେ ପାଖରେ ଗଛ, ମାନେ ଗଛପତ୍ର ବି ଥିଲା, ପାହାଡ଼ ବି ଥିଲା, ତ ଭ୍ୟୁଟା ବହୁତ ଭଲ ଲାଗୁଥିଲା। ପ୍ରାୟ ଯେଉଁମାନେ ଝାଡ଼ଖଣ୍ଡ ଦେଇକି ଟ୍ରେନ୍ ଜର୍ଣ୍ଣି କରୁଥିବେ, ତ ତାଙ୍କ ଭ୍ୟୁ ବି ବହୁତ ବଢ଼ିଆ ଥିବ ଆଉ ବହୁତ ଭଲ ଲାଗୁଥିବ। ତ ମୋତେ ତ ପର୍ସନାଲି ଝାଡ଼ଖଣ୍ଡ ଦେଇକି ଯେଉଁ ରୁଟ୍ଟା ହେଇଥିଲା, ମୋତେ ବହୁତ ପସନ୍ଦ ଲାଗିଲା। ଆମ ଘର ଗୁଡ଼ିକରେ ଯଦି ଦେଖିବେ, ଚାହା ଗୁଡ଼ିକ ଦେଖିବେ ଆପଣ କପ୍ରେ ଆଣିକି ଧରେଇଦେବେ ମାଆ ମାନେ, କି କିଏ ଗେଷ୍ଟ ଆସିଲେ ବି ଏମିତି ସିଧା ସିଧା ଧରେଇଦେବେ, ମାନେ ଚାହାଟା ଅଲରେଡ଼ି ପ୍ରିପେୟାର ଥିବ। ତ ଯେହେତୁ ମୁଁ ଟ୍ରେନ୍ରେ ଯାଉଛି, ତ ଚାହାରେ ମୋତେ ସବୁକିଛି ନିଜେ ପ୍ରିପେୟାର କରିତେ ହେଉଛି। ତ ଗୋଟେ ଟି ବ୍ୟାଗ୍ ମିଳିଯାଇଥିଲା, ତ ଟିକେ ଅପ୍ ଡାଉନ୍ କରିକି ମୋତେ ମଜା ଲାଗୁଥିଲା। ତ ମୁଁ ସେଇଟା ଭଲସେ ଅପ୍ ଡାଉନ୍ କରିକି ମୁଁ ଚାହାଟା ପ୍ରିପେୟାର କରିନେଲି। ଦେନ୍ ପିଇ ପିଇକି ଚାଲିଲି ସାଇଡ଼୍ ଭ୍ୟୁ ଏନ୍ଜୟ କରି କରି। ଇଭିନିଂ ଟାଇମ୍ ପାସ୍ ହେଇଗଲା, ଏବେ ହେଇଗଲାଣି ରାତି। ଏଇନା ହେଇଗଲାଣି 6:30, ସରି, ଏବେ ବି ଇଭିନିଂ ଅଛି, ବଟ୍ ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି। ତ ମୋତେ ଏବେକୁ ବହୁତ ଇରିଟେଟ୍ ଲାଗିଲାଣି, କାହିଁକିନା ମୋ ଯେହେତୁ ମାଇଁ ମାମୁଁ ବି ଯାଉଥିଲେ, ମାଇଁ ମାମୁଁ ଆଉ ଗୋଟେ ଆମ ଗୋଟେ ସାନ ଭାଇ, ସେମାନେ ଅଲରେଡ଼ି ତାଙ୍କର କନଫର୍ମ ଟିକେଟ୍ ଥିଲା ଅଲଗା କୋଚ୍ରେ, ତ ସେମାନେ ସେଇଠି ଥିଲେ। ତ ମୋତେ ଏକଲା ଏକଲା ବହୁତ ବୋରିଂ ଲାଗୁଥିଲା। ତାପରେ ହେଇଗଲାଣି 8:30 ଟାଇମ୍ରେ ଆସିଯାଇଥିଲା ଲଞ୍ଚ, ସେଇ ରିପିଟେଡ଼୍ ଲଞ୍ଚ, ସରି, ଲଞ୍ଚ ନାହିଁ, ଡିନର୍। ମାନେ ଲଞ୍ଚରେ ଯାହା ଥିଲା ତ ଡିନର୍ରେ ବି ସେଇଆ ଥିଲା, ଜିରା ରାଇସ୍ ଆଉ ଡାଲି ଆଉ ଗୋଟେ ଭାଜି ଥିଲା, ଗୋଲାପଜାମୁନ, ପନିର ଆଉ ରୁଟି। ସରି, ଦିନବେଳେ ରୁଟି ଦେଇଥିଲେ, ଏବେ ପରଟା ଦେଇଛନ୍ତି। ସେଇ ପରଟା ଗୋଟେ ବି ସିଝିନି। ରୁଟିଟାକୁ ଫୁଲ୍ ସ୍କିପ୍, ମାନେ ପରଟାଟାକୁ ମୁଁ ସ୍କିପ୍ କରିଦେଲି, ଟୋଟାଲି ଖାଇଲିନି। ଅଳ୍ପ ଦୁଇଟା ଖାଇଲି, ଆଉ କିଛି ଖାଇଲିନି। ତାପରେ ମୁଁ ନାଇଟ୍ରେ ଶୋଇଗଲି। ତ ଗୁଡ଼୍ ନାଇଟ୍, ବାଏ ବାଏ, ଦେଖା ହେବ ମର୍ଣ୍ଣିଂରେ। ତ ଫାଇନାଲି ଏବେ ମର୍ଣ୍ଣିଂ ହେଇଗଲା। ତ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ରାତିରେ ଏତେ ଶୋଇପାରିନି, ତା'ର ବି ଗୋଟେ ରିଜିନ୍ ଅଛି ଯେ ମାନେ ଟ୍ରେନ୍ରେ ତ ଏପଟେ ନିଦ ଲାଗେନି। ତ ମୁଁ ଯେତେବେଳେ ଯାଉଥିଲି ଦୁରନ୍ତ ଏକ୍ସପ୍ରେସ୍ର ଗୋଟେ, ମାନେ ଯେତେବେଳେ ଟ୍ରେନ୍ ଛାଡ଼ିଲା ବେଳକୁ ଗୋଟେ ଝଟକା ଦେଲା ରକମ, ସେରକମ ଟିକେ ଯାଉଛି ନା ଝଟକା ଦେଉଛି। ତ ମୁଁ ଯେତେବେଳେ ଶୋଇଯାଉଛି, ସେ ସେତିକି ପାଇଁ ଝଟକା ଦେଉଛି। ତ ସେମିତି କରି କରି ମୋ ଜର୍ଣ୍ଣିଟି ସରିଗଲା। ତ ଏବେ ଫାଇନାଲି ମୋ ଡେଷ୍ଟିନେସନ୍କୁ ଆସିକି ପହଞ୍ଚିଗଲି। ମୋର ଆଜି ଫାଇନାଲ୍ ଡେଷ୍ଟିନେସନ୍ ଥିଲା ଦିଲ୍ଲୀ। ତ ବହୁତ ଦିନର ଆସିବାର ଏଇଟା ଇଚ୍ଛା ଥିଲା ଦିଲ୍ଲୀକୁ, ତ ଏବେ ଫାଇନାଲି ଆସିକି ପହଞ୍ଚିଗଲି ଦିଲ୍ଲୀକୁ। ତ ମୋ ଟ୍ରେନ୍ର ଜର୍ଣ୍ଣି କରି ମୋ ଫେସ୍ର ହାଲତ କିଛି ଏମିତି, ମାନେ 24 ଘଣ୍ଟା, ମାନେ 20 ଆୱାର୍ସର ମୋର ଥିଲା ଟ୍ରେନ୍। ତ ଯେହେତୁ ଟ୍ରେନ୍ ଲେଟ୍ ହେଇଗଲା, ତ ସେଇଟା କଭର୍ ହେଇଗଲା 24 ଆୱାରରେ, 24 ଆୱାର। ତ ଏବେ ମେଟ୍ରୋରେ। ଇଏ ରହିଲା ମୋ ସାନ ଭାଇ, ଇଏ ମାଇଁ। ତ ତାଙ୍କ ଘରକୁ ଫାର୍ଷ୍ଟ ଯାଇଥିଲି, ଦେନ୍ ମୋ ରୁମ୍କୁ ମୁଁ ସିଫ୍ଟ କଲି। ତ ସିଫ୍ଟ କଲା ପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ରେଷ୍ଟ ନେଇଛି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।